କାହିଁକି ବୋଲେ ସ୍ୱାମୀଙ୍କୁ ବାଲେଶ୍ୱର ପରିବାର ଅଦାଲତରୁ ମେଣ୍ଟେନାନ୍ସ ଭରଣ ପୋଷଣ ମଧ୍ୟବର୍ତ୍ତୀକାଳୀନ ଭରଣ ପୋଷଣ ପାଇଁ ଟଙ୍କା ଅର୍ଡ଼ର ହେଇଥିଲା। ମାତ୍ର ସେ ଟଙ୍କା ନ ଦେଇ ବାରମ୍ବାର ତାଙ୍କୁ କୋର୍ଟ ୱାରେଣ୍ଟ କରିଥିଲେ। ସେ ବାରମ୍ବାର ଜେଲ୍ ଯାଉଥିଲେ। ତେଣୁ ସେ ଯେତେବେଳେ ଜେଲ୍ ଗଲେ, ମୁଁ ବାଧ୍ୟ ହୋଇ ମୋ ଘରକୁ ମୁଁ ରହିବା ପାଇଁ ଆସିଥିଲି ପୁଅକୁ ଧରି। କିନ୍ତୁ ସେପ୍ଟେମ୍ବର ମାସରେ ଆସିଥିଲି। କିନ୍ତୁ ମୁଁ ଆସିବା ପରେ ମୋର ଦେଢ଼ଶୁର ସୁଧାଂଶୁ ଚନ୍ଦ୍ର ଦେ, ମୋର ଯା ମିତାରାଣୀ ଦେ, ମୋର ଶାଶୁ, ମୋର ସ୍ୱାମୀ ସମସ୍ତେ ମିଶି ମୋତେ ଗେଟ୍ ବନ୍ଦ କରିଦେଇଥିଲେ। ତେଣୁ ମୁଁ ଗେଟ୍ ବାହାରେ ଅପେକ୍ଷା କରିଥିଲି। କିନ୍ତୁ ସେତେବେଳେ ସିଂଲା ଏଆଇସିଙ୍କୁ ମୁଁ ଅବଗତ କରାଇଥିଲି। କିନ୍ତୁ ସିଏ ତାଙ୍କୁ ଆରେଷ୍ଟ ଏଫଆଇଆର୍ କରିବା ପାଇଁ ଆରେଷ୍ଟ କରିବା ପରିବର୍ତ୍ତେ ସିଏ CWC ବାଲେଶ୍ୱରଙ୍କ ଟିମ୍କୁ ଡକାଇ ଆଣି ମୋତେ ଜବରଦସ୍ତ ଏଇ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଇ ଜବରଦସ୍ତ ଗୋଟେ ତାଙ୍କ ଗାଡ଼ିରେ ଉଠାଇ ନେଇ ହସ୍ପିଟାଲ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେଣୁ ପରବର୍ତ୍ତୀ ସମୟରେ CWC ତାଙ୍କର ବେଞ୍ଚ ତାଙ୍କର 5 ଜଣିଆ କମିଟି ଗଠନ କରି ମୋତେ ସବୁ ତଦନ୍ତ କରି ମୋତେ ଅର୍ଡ଼ର ପ୍ରଦାନ କରିଥିଲେ। ଏହା ପରବର୍ତ୍ତୀ ସମୟରେ ପୁଣି ଥରେ ମଧ୍ୟ ଅର୍ଡ଼ର ଦୁଇ ଥର ତାଙ୍କୁ ଅର୍ଡ଼ର ଦେଇଛନ୍ତି ସିଂଲା ଏଆଇସିଙ୍କୁ, ମାତ୍ର ଏତେ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ।
ଆଜ୍ଞା ସାର୍, କ'ଣ କରିବୁ? ଆମର ତ CWC order ଦେଇଥିଲେ ଝିଅ ଆଉ ତା ପୁଅ ଯାଇ ତା ଘରେ ରହିବେ। ଆମେ ତ ଆସିଲା ସିଂଲା ଆଇଆଇସିଙ୍କୁ ଅର୍ଡ଼ର ହେଇଥିଲା, ଆମେ ଆସିବି ତାଙ୍କ ସାଙ୍ଗରେ ଦେଖା କରିକି ବି ଏଠିକି ଆସିଛୁ। ତା ପୂର୍ବରୁ ମଧ୍ୟ ଅର୍ଡ଼ର ପାଇବା ପୂର୍ବରୁ ମଧ୍ୟ ତାଙ୍କୁ ଦୁଇଥର ଆଗରୁ ଦେଖା ବି କରିଛୁ, ସେ କୌଣସିଥିରେ ମାନୁନଥିଲେ। ଏଥର ଆସି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ବୋଲି ଆସିକି ବସିଲା ପରେ ବି ମଧ୍ୟ ଏତେ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।